ଆଜି ବ୍ରହ୍ମପୁର ନିକଟସ୍ଥ ନୀଳକଣ୍ଠେଶ୍ୱର ମନ୍ଦିର ନିକଟରେ ଗଞ୍ଜାମ ଜିଲ୍ଲା ରଙ୍ଗତୁଳୀ ଚିତ୍ରକର ମହାସଂଘର ଏକ ଆନୁଷ୍ଠାନିକ ବୈଠକ ହୋଇଯାଇଛି। ଗଞ୍ଜାମ ଜିଲ୍ଲାରୁ ପ୍ରାୟ ଶତାଧିକ ରଙ୍ଗତୁଳୀ ଚିତ୍ରକର ଏହି ବୈଠକରେ ଯୋଗଦେଇ କରୋନା ସମୟରେ ରଙ୍ଗତୁଳୀ ଉପରେ ନିର୍ଭର କରି ଚିତ୍ର ଆଙ୍କୁଥିବା ଚିତ୍ରକର ଭାଇମାନଙ୍କର ଅସୁବିଧା ବିଷୟରେ ଆଲୋଚନା କରିଥିଲେ। ଏହି ମହାମାରୀ ସମୟରେ ଆର୍ଥିକ କ୍ଷତିଗ୍ରସ୍ତ ସହିଥିବା ସମାଜର ବିଭିନ୍ନ ବର୍ଗଙ୍କ ମଧ୍ୟରେ ରଙ୍ଗତୁଳୀ ଚିତ୍ରକର ଅନ୍ୟତମ। ଦୁଃଖର କଥା, ଗତ 2 ବର୍ଷ ହେଲା ସମ୍ପୂର୍ଣ୍ଣ କାମ ଧନ୍ଦା ହରାଇଥିବା ଏହି ପରିବାର ବର୍ଗଙ୍କୁ ରାଜ୍ୟ ସରକାର କୌଣସି ଆର୍ଥିକ ସହାୟତା ଘୋଷଣା କଲେ ନାହିଁ। ବିବାହ ବ୍ରତ ଓ କାନ୍ଥ ବାଡ଼ରେ ଚିତ୍ର କରି ପରିବାର ପୋଷୁଥିବା ଚିତ୍ରକରଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି। ତେବେ ଆଜିର ଏହି ବୈଠକରେ ରଙ୍ଗତୁଳୀ ଚିତ୍ରକରଙ୍କୁ ରାଜ୍ୟ ସରକାର ତୁରନ୍ତ ଆର୍ଥିକ ସହାୟତା ରାଶି ଘୋଷଣା କରିବା, ଚିତ୍ରକରଙ୍କୁ ଶ୍ରମିକ ପରିଚୟ ପତ୍ର ପ୍ରଦାନ କରିବା, ବୀମାଭୁକ୍ତ କରିବା, ଚିତ୍ରକର ପରିବାରର ପିଲାଙ୍କ ପାଠ ପଢ଼ିବା ପାଇଁ ସରକାରୀ ସୁବିଧା ପ୍ରଦାନ କରିବା, ଜିଲ୍ଲାର 50 ବର୍ଷରୁ ଉର୍ଦ୍ଧ୍ୱ ରଙ୍ଗତୁଳୀ ଚିତ୍ରକର ଭାଇମାନଙ୍କୁ ମାସିକ କଳାକାର ଭତ୍ତା ପ୍ରଦାନ କରିବା, ବ୍ୟାଙ୍କ ମାନଙ୍କରୁ ଆର୍ଥିକ ଋଣ ପ୍ରଦାନ କରିବା, ଏହା ସହ ଗ୍ରାମାଞ୍ଚଳ ଓ ସହରାଞ୍ଚଳକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ କାନ୍ଥ ବାଡ଼ରେ କରାଯାଉଥିବା ୱାଲ୍ ପେଣ୍ଟିଂ କାମ ଠିକାଦାର କିମ୍ବା ଏନଜିଓକୁ ନ ଦେଇ ସିଧାସଳଖ ଚିତ୍ରକରଙ୍କୁ କାମ ପ୍ରଦାନ କରାଯାଉ ପ୍ରଭୃତି ପ୍ରସ୍ତାବ ଏହି ବୈଠକରେ ଗ୍ରହଣ କରାଯାଇଥିଲା। ଏହା ସହ ଏହି ବୈଠକରେ ନୂତନ ଜିଲ୍ଲା କର୍ମକର୍ତ୍ତା ନିର୍ବାଚନ ହେବା ସହ ସଂଘର ନୂତନ ନାମ ତଥା ଗଞ୍ଜାମ ଜିଲ୍ଲା ରଙ୍ଗତୁଳୀ ଚିତ୍ରକର ମହାସଂଘରେ ନାମିତ କରି ଏହାକୁ 2 ମାସ ମଧ୍ୟରେ ଶ୍ରମ କାର୍ଯ୍ୟାଳୟରେ ରେଜିଷ୍ଟ୍ରିଭୁକ୍ତ କରାଯିବ ଓ ଜିଲ୍ଲାର ସମସ୍ତ ଚିତ୍ରକର ଭାଇମାନଙ୍କୁ ସଂଘର ପରିଚୟ ପତ୍ର ପ୍ରଦାନ କରାଯିବ ବୋଲି ନିଷ୍ପତ୍ତି ଗ୍ରହଣ କରାଗଲା। Bureau report, news 10 Odia.